ଚଳଚ୍ଚିତ୍ର ଜଗତରେ ଅନେକ କଳାକାର ଅଛନ୍ତି, ଯେଉଁମାନେ କି ସେମାନଙ୍କ ଅଭିନୟ ଆଧାରରେ ଦୁନିଆରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣମାନେ ପ୍ରାୟତଃ ସୋସିଆଲ ମିଡିଆରେ ସେଲିବ୍ରିଟିମାନଙ୍କ କଥା ଶୁଣିବାକୁ ପାଉଥିବେ ଆଉ ଏହାର ସାଧାରଣ ହୋଇଗଲାଣି। ଆଉ ସେଲିବ୍ରିଟିମାନେ ନିଜ ଫିଲ୍ମରୁ ଅନେକ ପଇସା ମଧ୍ୟ ରୋଜଗାର କରିଥାନ୍ତି। ତେବେ ଆପଣମାନେ ଭାବୁଥିବେ, ମୁଁ ଆଜି ଆପଣମାନଙ୍କୁ ଏ ବିଷୟରେ କାହିଁକି କହୁଛି? ଆଜ୍ଞା ହଁ, କିଙ୍ଗ ଖାନଙ୍କ ସୁପୁତ୍ର ଆର୍ଯ୍ୟନ ଖାନଙ୍କ, ଯାହାଙ୍କ ନାଁ ଏବେ ଖୁବ୍ ଚର୍ଚ୍ଚାରେ, ଆଉ ସେ ବି ଡ୍ରଗ୍ସ କାରବାରକୁ ନେଇ। ତେବେ ଆପଣମାନେ ଭାବୁଥିବେ, ଆର୍ଯ୍ୟନ ଖାନ ଏତେ ଟଙ୍କା କୁଆଡ଼ୁ ଆଣନ୍ତି? ଏଇଟା ତ ସାଧାରଣ କଥା କି ସେ ତା ବାପାଙ୍କ ପଇସାରେ ଅର୍ଜିତ ଟଙ୍କାକୁ ଖର୍ଚ୍ଚ କରନ୍ତି। ତେବେ ଶାହରୁଖ ଖାନଙ୍କ ପିଲାମାନେ କେତେ ଟଙ୍କା ଖର୍ଚ୍ଚ କରନ୍ତି, ଆସନ୍ତୁ ଜାଣିବା ସେ ବିଷୟରେ କିଛି କଥା। ଶାହରୁଖ ଖାନ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ତାଙ୍କ ପିଲାମାନଙ୍କୁ କୌଣସି ଜିନିଷ ପାଇଁ ବାରଣ କରନ୍ତି ନାହିଁ। ସବୁ ସୁବିଧା ଖୁଲମଖୁଲା ଛାଡ଼ିଦେବା ଦ୍ୱାରା ଆଜି ସେଥିପାଇଁ ସେ ହେଡଲାଇନରେ ରହିଛନ୍ତି। ଏଇ କିଛି ଦିନ ଭିତରେ ହେଡଲାଇନରେ ଥିବା ଆର୍ଯ୍ୟନ ଖାନ ତାଙ୍କ ବାପାଙ୍କ ପଇସାକୁ ପାଣି ଭଳି ଉଡ଼ାଇଥାନ୍ତି। ସେ ପାଖାପାଖି ଦିନକୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ଆର୍ଯ୍ୟନ ଯେଉଁ ଜିନିଷକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହୁଁଥିଲେ, ତାହା ତାଙ୍କୁ ମିଳିଯାଉଥିଲା। ସେ ଯେଉଁ ଜିନିଷ ଉପରେ ହାତ ରଖୁଥିଲେ, ସେ ଜିନିଷ ତାଙ୍କର ହେଉଥିଲା, କାରଣ ତାଙ୍କ ପାଖରେ ଟଙ୍କାର ଅଭାବ ନାହିଁ। ଆର୍ଯ୍ୟନ ତାଙ୍କ ସ୍କୁଲ ଲାଇଫ୍ ଲଣ୍ଡନର ସେଭେନ୍ ଓକ୍ସ ସ୍କୁଲରୁ କରିଛନ୍ତି, ଯାହା ଏକ ବିଳାସପୂର୍ଣ୍ଣ ବିଦ୍ୟାଳୟ ଅଟେ। ଏହାପରେ ଆର୍ଯ୍ୟନ କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ମଡେଲିଂ ଓ ଫ୍ୟାସନ ଡିଜାଇନିଂରେ ସ୍ନାତକତା ହାସଲ କରିଛନ୍ତି। ଆର୍ଯ୍ୟନ ପିଲାଦିନରୁ ଲୁଣ୍ଠିତ ଏବଂ ଖରାପ ପ୍ରକୃତିର ପିଲା ଥିଲେ ଏବଂ ପିଲାଦିନେ ତାଙ୍କ ସ୍କୁଲରେ ଏମିତି ନିୟମ ଉଲ୍ଲଂଘନ କରିଥିବାର ମଧ୍ୟ ଧରାପଡ଼ିଥିଲେ। ଆର୍ଯ୍ୟନ ଖାନ ବଲିଉଡରେ ଡେବ୍ୟୁ କରିବାକୁ ଯିବା ପୂର୍ବରୁ ତାଙ୍କ ନାମରେ ଡ୍ରଗ୍ସ ମାମଲା ଆସିଯାଇଥିଲା। ଆର୍ଯ୍ୟନ ଖାନଙ୍କ ପ୍ରଥମ ଫିଲ୍ମ ଥିଲା କଭି ଖୁସି କଭି ଗମ୍। ସେ ସେହି ଫିଲ୍ମରେ ଏକ ଛୋଟ ପିଲା ଭୂମିକାରେ ଅଭିନୟ କରିଥିଲେ ଏବଂ ତାପରେ କଭି ଅଲବିଦା ନା କେହନା ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଏହି ଦୁଇଟି ଫିଲ୍ମ କରିସାରିବା ପରେ ଆର୍ଯ୍ୟନ ଲଣ୍ଡନ ଯାଇଥିଲେ। ଆହୁରି ମଧ୍ୟ ଆର୍ଯ୍ୟନ ଖାନ ତାଙ୍କ ବାପାଙ୍କ ସହିତ ଲାୟନ କିଙ୍ଗ ଫିଲ୍ମର ଡବିଂ କରିଥିଲେ। ଲୋକଙ୍କ କହିବା କଥା, ଆର୍ଯ୍ୟନ ଖାନ ମିଛ ଅଭିଯୋଗରେ ଏନସିବି ଦ୍ୱାରା ଧରାପଡ଼ିଛନ୍ତି। ଆର୍ଯ୍ୟନ ଖାନ ଅନେକ ଥର ଅନନ୍ୟା ପାଣ୍ଡେଙ୍କ ସହ ମଧ୍ୟ ନଜର ଆସିଛନ୍ତି। ତେବେ ଆମେ ଯଦି ଆର୍ଯ୍ୟନ ଖାନଙ୍କ ରୋଜଗାର ବିଷୟରେ କହିବା, ତେବେ ତାଙ୍କର କିଛି ରୋଜଗାର ନାହିଁ। ସେ ତାଙ୍କ ବାପାଙ୍କ ପଇସାରେ ଅଏସ କରନ୍ତି। ଶାହରୁଖ ଖାନ ଆର୍ଯ୍ୟନ ଖାନଙ୍କୁ ପ୍ରତି ମାସରେ 15ରୁ 20 କୋଟି ଟଙ୍କା ଦିଅନ୍ତି। ବର୍ତ୍ତମାନ ଶାହରୁଖ ଖାନଙ୍କ ନେଟୱର୍ଥର ମୂଲ୍ୟ 6000 କୋଟି ଟଙ୍କାରୁ ଅଧିକ ଅଟେ। ଆର୍ଯ୍ୟନ ଖାନଙ୍କ ନାମରେ ତିନୋଟି ଘର ମଧ୍ୟ ଅଛି। ମୁମ୍ବାଇରେ ଏକ ଘର ଅଛି, ଯାହାର ମୂଲ୍ୟ 200 କୋଟି ଟଙ୍କା ଅଟେ। ଏହା ବ୍ୟତୀତ ଲଣ୍ଡନରେ ମଧ୍ୟ ତାଙ୍କର ଏକ ଘର ଅଛି, ଯାହା ଶାହରୁଖ ଖାନ ତାଙ୍କ ଜନ୍ମଦିନରେ ତାଙ୍କୁ ଗିଫ୍ଟ ଆକାରରେ ଦେଇଥିଲେ। ଲଣ୍ଡନରେ ଥିବା ସେହି ଘରର ମୂଲ୍ୟ 80 କୋଟି ଟଙ୍କା ଅଟେ। ଏହାଛଡ଼ା ଦୁବାଇରେ ମଧ୍ୟ ଆର୍ଯ୍ୟନ ଖାନଙ୍କ ନାମରେ ଏକ ଘର ଅଛି, ଯାହା ସେ ପାର୍ଟି କରିବାକୁ କେବଳ ନେଇଥିଲେ ଏବଂ ଶାହରୁଖ ଖାନ ସେ ଘରକୁ 30 କୋଟି ଟଙ୍କା ଦେଇ କିଣିଥିଲେ। ତେବେ ଆସନ୍ତୁ ଜାଣିବା ଆର୍ଯ୍ୟନ ଖାନଙ୍କର କେତୋଟି କାର୍ ଅଛି। ଆର୍ଯ୍ୟନ ଖାନଙ୍କର ଏକ ବିଏମଡବ୍ଲ୍ୟୁ ଅଛି, ଯାହାର ମୂଲ୍ୟ 2 କୋଟି ଟଙ୍କା ଅଟେ। ଏହା ସହ ତାଙ୍କର ଏକ ବେଣ୍ଟଲି ଆଜୁର ମଧ୍ୟ ଅଛି, ଯାହାର ମୂଲ୍ୟ 2 କୋଟି ଟଙ୍କା ଅଟେ। ଖାଲି ସେତିକି ନୁହେଁ, ଏହା ବ୍ୟତୀତ ମଧ୍ୟ ଆର୍ଯ୍ୟନ ଖାନଙ୍କର ଅନେକ ଦାମୀ କାର୍ ଅଛି, କାରଣ ସେ କାରକୁ ବହୁତ ଭଲ ପାଆନ୍ତି। ତେବେ ଏ ଥିଲା ଆର୍ଯ୍ୟନ ଖାନଙ୍କ ଦୈନିକ ଖର୍ଚ୍ଚର ମୂଲ୍ୟ। ଆଉ ମୁଁ ଆଜି ଆପଣମାନଙ୍କୁ ଜଣାଇଲି ସେ କିଭଳି ତାଙ୍କ ବାପାଙ୍କ ଅର୍ଜିତ ଟଙ୍କାକୁ ମେଣ୍ଟେନ୍ କରନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।